ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସରୁ ଇସ୍ତଫା ଦେବା ପରେ କୁଆଡ଼େ ଯିବେ ଗିରିଧର ଗମାଙ୍ଗ, ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ କହିଛନ୍ତି, ତାଙ୍କ ବାପା ଜାତୀୟ ଦଳକୁ ଯାଇପାରନ୍ତି। ରାଜ୍ୟ ବିଜେପି ବି କହିଛି ଗମାଙ୍ଗଙ୍କ ପାଇଁ ଦ୍ୱାର ଖୋଲା ଅଛି। ସେପଟେ ବିଜେଡି କହିଛି ଗମାଙ୍ଗ ଚାହିଁଲେ ଦଳ ବିଚାର କରିବ।
କଂଗ୍ରେସକୁ ବାଏ ବାଏ କରିବା ପରେ ରାଜନୀତିର କେଉଁ ରାସ୍ତାରେ ଯିବେ ଗିରିଧର? ଅନ୍ୟ କେଉଁ ଜାତୀୟ ଦଳ ନା ଆଞ୍ଚଳିକ ଦଳର ହାତ ଧରିବେ? ଗିରିଧର ଏନେଇ ଏବେ ଚୁପ୍। କିନ୍ତୁ ପୁଅ ଶିଶିରଙ୍କ କଥା ଯଦି ସତ ହୁଏ, ତେବେ ଗିରିଧରଙ୍କ ରାଜନୈତିକ ରାସ୍ତା ଜାତୀୟ ଦଳ ଆଡ଼କୁ। ଗିରିଧରଙ୍କ ପାଇଁ ପ୍ରଥମ ବିକଳ୍ପ ଏବେ ଜାତୀୟ ଦଳ ବିଜେପି। ତେବେ ପ୍ରଶ୍ନ ଉଠୁଛି, 1999ରେ ତାଙ୍କ ଭୋଟରେ ବାଜପେୟୀ ସରକାରଙ୍କ ଜବନିକା ପଡ଼ିଥିବାରୁ ବିଜେପି ଗିରିଧରଙ୍କୁ ଗ୍ରହଣ କରିବ ତ? ତେବେ ବିଜେପି କହିଛି ଏଯାଏ ଗିରିଧର ଯୋଗାଯୋଗ କରିନାହାନ୍ତି, କିନ୍ତୁ ତାଙ୍କ ପାଇଁ ଦ୍ୱାର ଖୋଲା ଅଛି।
ସେ କେଉଁ ପାର୍ଟିରେ ଜଏନ୍ କରିବେ ତାଙ୍କର ଇଚ୍ଛା ପ୍ରକାଶ କଲା ପରେ, ଆମର ଏଇଟା ହେଉଛି ନ୍ୟାସନାଲ୍ ପାର୍ଟି, ନ୍ୟାସନାଲ୍ କେନ୍ଦ୍ରୀୟ ନେତାଙ୍କର ସାଙ୍ଗରେ କଥାବାର୍ତ୍ତା କରାଯିବ। ଯଦି ସେ ପ୍ରକାର ପଜିଟିଭ୍ ଇଣ୍ଡିକେସନ୍ ଆସିଲେ ବିଚାର କରାଯିବ।
ସେ କିଛି ସୂଚନା ଦେଇଛନ୍ତି ବିଜେପିର ବର୍ତ୍ତମାନ ପର୍ଯ୍ୟନ୍ତ?
କୌଣସି ମୋତେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି।
କୌଣସି ଦଳ କ'ଣ କେବେ ବନ୍ଦ କରେ ଦ୍ୱାର? ଆଗ ଗିରିଧାରୀ ବାବୁ ଜଣେ ସିନିୟର ଲୋକ, ସେ ସମ୍ପର୍କରେ କେନ୍ଦ୍ର ସ୍ତରରେ ରାଜ୍ୟ ସ୍ତରରେ ନେତାମାନେ ବସିବେ, ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ ଗିରିଧାରୀ ବାବୁ ଏପର୍ଯ୍ୟନ୍ତ ତାଙ୍କ ପକ୍ଷରୁ କିଛି ସଜେସନ ଦେଇନାହାନ୍ତି। ଦେଇସାରିଲା ପରେ ନିଶ୍ଚିତ ଭାବରେ ବିଚାର କରାଯିବ।
ଗିରିଧରଙ୍କ ପାଖରେ ଦ୍ୱିତୀୟ ବିକଳ୍ପ ହେଉଛି ବିଜେଡି ହାତ ଧରିବା। ପତ୍ନୀ ହେମା ଗମାଙ୍ଗ ଗତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ବିଧାନସଭା ଆସନରୁ ବିଜେଡି ତାଙ୍କୁ ପ୍ରାର୍ଥୀ ମଧ୍ୟ କରିଥିଲା। ତେବେ କଂଗ୍ରେସ ଛାଡ଼ିବା ପୂର୍ବରୁ ଓଟିଭିକୁ ସୂଚନା ଦେଇ ଗିରିଧର କହିଥିଲେ ବିଜେଡି ତାଙ୍କୁ ନେବ ନାହିଁ।
ବିଜେଡ଼ି ବି ଚାହିଁଲେ ନେବ, କିନ୍ତୁ ନେବନି ସେ ମୋତେ। କାହିଁକି? ନେତା ଶୂନ୍ୟ ରାଜ୍ୟରେ ମହାନ ନେତା ସେ, ତେଣୁ ଆମକୁ ନେଇ ନେବ ନା କ'ଣ? ନେବନି। ବିଜେଡ଼ି ଯିବେ ନେବେ ମୋତେ, ମୋ ସ୍ତ୍ରୀକି ନେଇପାରିବେ।
ଏବେ ବିଜେଡିରେ ଥିବା ଗିରିଧରଙ୍କ ପତ୍ନୀ ହେମା କହିଛନ୍ତି, ସ୍ୱାମୀ ବିଜେଡିକୁ ଆସିବେ ନା ନାହିଁ ତାଙ୍କର ଧାରଣା ନାହିଁ। ବିଜେଡି ନେତା ଏନ୍ ଭାସ୍କର ରାଓ କହିଛନ୍ତି, ଗିରିଧର ବିଜେଡିକୁ ଆସିବାକୁ ଚାହିଁଲେ ଦଳ ବିଚାର କରିବ।
ସେଇଟା ସେ ନିଜେ କହିପାରିବେ, ପବ୍ଲିକ କହିବେ। ସେମିତି କିଛି ଜାଣିନି, ସେଇଟା ବି ମୁଁ ଜାଣିନି, ଧାରଣା ବି ନାହିଁ ମୋର।
ଗିରିଧର ଗମାଙ୍ଗ ମୋର ବ୍ୟକ୍ତିଗତ ବନ୍ଧୁ। ଯଦି ନବୀନ ବାବୁଙ୍କର ଆଦର୍ଶକୁ ଯଦି ବିଶ୍ୱାସ କରି ଯଦି ଆସିବା ପାଇଁ ଚାହିଁବେ, ତାହେଲେ ବିଚାର କଲା ବେଳକୁ ନିଶ୍ଚିତ ଭାବେ ଆମର ପରାମର୍ଶ ନେବେ, ଆମେ ତା ପରାମର୍ଶ ବି ଦେବୁ।
ତେବେ ଗିରିଧର କେଉଁଆଡ଼େ ଯିବେ ତାହା 15 ଦିନ ପରେ ସ୍ପଷ୍ଟ ହେବ ବୋଲି ତାଙ୍କ ପୁଅ ଶିଶିର ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।